ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ବେହେରା, ସଂଳାପ ଲେଖକ। କିଛି ସମୟ ଭିତରେ ଅନ୍ୟ କଳାକାରମାନେ ମଧ୍ୟ ଆମ ସହିତ ଯୋଡ଼ି ହେବା ପାଇଁ ଯାଉଛନ୍ତି। ପ୍ରଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମ ସହିତ ମନୋଜ ବରାଳ ମଧ୍ୟ ଅଭିନେତା ଯୋଡ଼ି ହୋଇଛନ୍ତି। ମନୋଜ ବାବୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସ୍ୱାଗତ। କିଛି ସମୟ ପୂର୍ବରୁ ଆପଣ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଆପଣଙ୍କର ମତ ପ୍ରକାଶ କରୁଥିଲେ। ପ୍ରଦୀପ ବାବୁ, ପ୍ରକୃତରେ ଯାତ୍ରାରେ ଅଶ୍ଳୀଳତା ରହିବା ଦରକାର ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ?
ଦରକାର ନାହିଁ।
କାହିଁକି?
ଆଦୌ ଦରକାର ନାହିଁ। କାହିଁକିନା ଯାତ୍ରା ଦର୍ଶକ ସପରିବାର, ସାଧାରଣତଃ ପରିବାର ସାରା ନେଇକି ଆସନ୍ତି। ସପରିବାର ବସିବାକୁ ହେଲେ ଯଦି ଆମେ ଅଶ୍ଳୀଳତା ରଖିବା, ତାହେଲେ ସେମାନେ ଯାତ୍ରା ଦେଖିବାକୁ ଇଚ୍ଛା କରିବେନି, ଉଠିକି ପଳେଇଯିବେ। ଏଇଆ ବି ହେଉଛି ବର୍ତ୍ତମାନ। ତେଣୁ ଯାତ୍ରାରୁ ଆମେ ଅଶ୍ଳୀଳତାକୁ ହଟେଇବାକୁ ପଡ଼ିବ। ଅଶ୍ଳୀଳତା ବେଶୀ ନାହିଁ, ମୁଁ କହିବି ଯେ ଅଧିକ ଅଶ୍ଳୀଳତା ସେୟା ନାହିଁ। ସବୁ ନାଟ୍ୟକାର ଅଶ୍ଳୀଳତା ଲେଖୁନାହାନ୍ତି, ଅଳ୍ପ କିଛି ନାଟ୍ୟକାର କେଇ ଜଣ ହାତ ଗଣତି ସେମାନେ ଲେଖୁଛନ୍ତି। କମେଡ଼ିର ରାସ୍ତା ନ ପାଇ ସେମାନେ ଲେଖୁଛନ୍ତି। ସେମାନେ ଯଦି ଠିକ୍ ରାସ୍ତାକୁ ଫେରି ଆସିବେ, ତାହେଲେ ଅଶ୍ଳୀଳତା କମିଯିବ।
ତ ସରକାରଙ୍କର ନିଷ୍ପତ୍ତିକୁ ଆପଣ ସ୍ୱାଗତ କରୁଛନ୍ତି?
ନିଶ୍ଚିନ୍ତ ଭାବରେ।
ଭଲ ନିଷ୍ପତ୍ତି।
ବହୁତ ବଢ଼ିଆ ନିଷ୍ପତ୍ତି। ବହୁତ ଡେରି ହେଇଗଲା, ଆହୁରି ଆଗରୁ ଆସିବାର ଥିଲା।
ଆହୁରି ଆଗରୁ କିନ୍ତୁ ମନୋଜ ବାବୁ ତ ଭିନ୍ନ କଥା କହୁଛନ୍ତି। ମନୋଜ ବାବୁ କହୁଛନ୍ତି ଯେ ଯଦି ଆମ ପୂର୍ବରୁ ଯାହା କଥା ହେଉଥିଲୁ, ସେ କହୁଛନ୍ତି ଯଦି ବିଧାୟକମାନେ ଦ୍ୱିଅର୍ଥବୋଧକ କଥା କହିପାରୁଛନ୍ତି ଗଣମାଧ୍ୟମ ଆଗରେ, ତାଙ୍କର କହିବା କଥା ହେଉଛି ଯଦି ମଲ୍ରେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ଚାଲିପାରୁଛନ୍ତି, ଯଦି ଫାଇଭ୍ ଷ୍ଟାର ହୋଟେଲରେ ପବ୍ ହେଇପାରୁଛି, ରେକର୍ଡ ଡ୍ୟାନ୍ସ ହେଇପାରୁଛି, ତାହେଲେ ଯାତ୍ରା ଉପରେ କାହିଁକି ପ୍ରତିବନ୍ଧକ? ମନୋଜ ବାବୁ, ଠିକ୍ ଆପଣ ଏଇ କଥା ହିଁ କହିବା ପାଇଁ ଚାହାନ୍ତି ନା?
ନିହାତି। ପ୍ରଦୀପ ସାର୍, ମୋର ପ୍ରଣାମ। ମୋର ଗୁରୁ ଅଛନ୍ତି, ତ ମୁଁ ଅଧିକା କିଛି କହିପାରିବିନି। କିନ୍ତୁ ମୁଁ ଗୋଟେ କଥା କହିବି, ଅଶ୍ଳୀଳର ସଂଜ୍ଞା କ'ଣ? ଅଶ୍ଳୀଳ କାହାକୁ କୁହାଯାଏ? ଯଦି ଛୋଟ ଡ୍ରେସ୍ ପିନ୍ଧିଲେ ତାକୁ ଅଶ୍ଳୀଳ କୁହାଯାଏ କି ଅଙ୍ଗ ପ୍ରଦର୍ଶନ କରାଯାଏ ବୋଲି କୁହାଯାଏ, ତ ସପିଂ ମଲ୍ ହଉ କି ବାର ଡ୍ୟାନ୍ସ ହଉ, ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ ହଟ୍ ପ୍ୟାଣ୍ଟ ପିନ୍ଧିକିରି ସେମାନେ ଯାଉଛନ୍ତି ଝିଅ ପିଲା, ତ ତାଙ୍କ ପାଇଁ କିଛି କଟକଣା ଅଛି ନା କେବଳ ଯାତ୍ରାରେ ମାନେ ହଟ୍ ପ୍ୟାଣ୍ଟ ପିନ୍ଧି ଡ୍ୟାନ୍ସ କଲେ ତାଙ୍କ ପାଇଁ କଟକଣା ଲାଗୁ ହେଉଛି?
ଆପଣ ପୋଷାକ ଭିତରେ ଅଶ୍ଳୀଳତା ଦେଖନ୍ତି? ଯଦି ଜଣେ ଛୋଟ ପୋଷାକ ପିନ୍ଧିଲା ବା ମଡର୍ଣ୍ଣ ପୋଷାକ ପିନ୍ଧିଲା, ସିଏ ଅଶ୍ଳୀଳତାର ଆମ୍ବାସାଡର ପାଲଟି ଯାଏ?
ହଁ, ନିହାତି।
ତ ଇଏ ଗୋଟେ ଇଏ ଗୋଟେ ଭିନ୍ନ ବିଚିତ୍ର ମାନସିକତା ନୁହେଁ?
ଏଇଟା ଅଙ୍ଗ ପ୍ରଦର୍ଶନ ଯାଉଛି ନା।
ଜଣେ ତାର ପୋଷାକ କେମିତି ପିନ୍ଧିବ, ଲଜ୍ଜା ନିବାରଣ ପାଇଁ କ'ଣ ପିନ୍ଧିବ, ସେଟା ତା ଉପରେ ଡିପେଣ୍ଡ କରୁଛି। କିଏ ମଡର୍ଣ୍ଣ ପୋଷାକ ପିନ୍ଧିବ, କିଏ ପାରମ୍ପରିକ ଶାଢ଼ୀ ପିନ୍ଧିବ ବା ଜିନ୍ସ ପିନ୍ଧିବ, ସେଟା ତା ଉପରେ ନିର୍ଭର କରୁଛି। ପୋଷାକ ସହିତ ଆପଣ ଅଶ୍ଳୀଳତାକୁ କାହିଁକି ଯୋଡ଼ୁଛନ୍ତି? ଆମେ କହୁଛୁ ଯାତ୍ରାରେ ଯେଉଁ ଅର୍ଦ୍ଧ ଉଲଗ୍ନ ନୃତ୍ୟ କରାଯାଉଛି, ଆମେ କହୁଛୁ ଯାତ୍ରାର କମେଡି ନାଁରେ ଯେଉଁ ଦ୍ୱିଅର୍ଥବୋଧକ ଶବ୍ଦ ବ୍ୟବହାର କରାଯାଉଛି ତାକୁ।
ନାଇଁ, ଶୁଣନ୍ତୁ ସଂଗ୍ରାମ ଭାଇ, ଶୁଣନ୍ତୁ। ଏଇଟା ଠିକ୍ ଅଛି, ସରକାର ଯେଉଁଭଳି ନିଷ୍ପତ୍ତି ନେଇଛନ୍ତି ସେଟା ଠିକ୍ ଅଛି, କିନ୍ତୁ ଯେଉଁ ଦି ଅର୍ଥ ବୋଧକ ଯେଉଁ କଥା କହିଲେ, ବର୍ତ୍ତମାନ ମୁଁ କହିବି କି ସୁର ରାଉତରାୟ ହୁଅନ୍ତୁ କି ଆମର ବହୁତ ଅଛନ୍ତି, ଆମର ପ୍ରଦୀପ ମହାରଥୀ ହୁଅନ୍ତୁ, ସିଏ ବି ମାନେ ଏମିତି ଖୁଲମ ଖୁଲା ଯେଉଁ କହୁଥିଲେ କି ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ କେସ୍ ହଉ କି ଟୁଙ୍ଗୁରୁ ଭୋଳ କେସ୍ ହଉ, ସେ କହିଥିଲେ କି ବର୍ଷା ଆଉ ଅନୁଭବ ତାଙ୍କ କେସ୍ରେ କହିଥିଲେ କି ଆମ୍ପୁଡ଼ା ଆମ୍ପୁଡ଼ି ହେଲେ ଗୋଟେ ଘରେ ପୁରେଇ ଦିଅନ୍ତୁ, ଆମ୍ପୁଡ଼ା ଆମ୍ପୁଡ଼ି ହେଲା ପରେ, ରମ୍ପାରମ୍ପି ହେଲା ପରେ ସେମାନେ ଠିକ୍ ହେଇଯିବେ। ଇଏ ଯେଉଁ ଭାଷା, ଏ ଯେଉଁ ଲାଙ୍ଗୁଏଜ, ଆ ପାଇଁ କିଛି କଟକଣା ଅଛି ନା ସରକାର ପୂର୍ବରୁ ଆ ପାଇଁ କିଛି ପଦକ୍ଷେପ ନେଇଥିଲେ?
ତ ସ୍ୱାମୀ ସ୍ତ୍ରୀର କଳି ଝଗଡ଼ା ଆପୋଷ ସମାଧାନ ହେବ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଗୋଟିଏ ଘରେ ବସି ସେମାନେ ଆଲୋଚନା ମାଧ୍ୟମରେ ସେମାନେ ନିଷ୍କର୍ଷରେ ପହଞ୍ଚିବେ ବା ବିବାଦର ସମାଧାନ କରିବେ। ଏଥିରେ ଆପଣ ଅଶ୍ଳୀଳତା କାହିଁକି ଦେଖିଲେ?
ନାଇଁ, ଏଇ ଯୋଉ ରମ୍ପାରମ୍ପି ୱାର୍ଡ, ଏଇ କ'ଣ ଦି ଅର୍ଥକ ବୋଧକ ଆଡ଼କୁ ସୂଚଉନି କି?
ଆଚ୍ଛା, ତ ଆପଣ କହିବା ଚାହୁଁଛନ୍ତି ଯେ ଯଦି ଜଣେ ବିଧାୟକଙ୍କ କଥାରୁ ଆପଣ ଦ୍ୱିଅର୍ଥବୋଧକ ଶବ୍ଦ କାଢୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଲାଇସେନ୍ସ ବା ସାର୍ଟିଫିକେଟ୍ ମିଳିବା ଦରକାର, ଆପଣ ଯାତ୍ରାରେ ମଧ୍ୟ ଅଶ୍ଳୀଳତା ଦେଖାଇବେ ବା ଦ୍ୱିଅର୍ଥବୋଧକ ଶବ୍ଦ ବ୍ୟବହାର କରିବେ।
ନାଇଁ, ଯଦି ନାଇଁ, ମୋର କହିବା କଥା ହେଲା ଯାତ୍ରା ହେଉଛି ପଛୁଆ ବର୍ଗ, ମୁଁ ଭାବୁଛି।
ଯାତ୍ରା
ମାନେ ପଛୁଆ ବର୍ଗ ଭାବରେ ଦେଖାଯାଉଛି। ଯଦି ଯାତ୍ରାକୁ ପଛୁଆ ବର୍ଗ ଭାବରେ ଦେଖାଯାଉଛି।
କାହିଁକି ଏ ଅଭିଯୋଗ ଆପଣଙ୍କର?
କାରଣ ଯଦି ଗାଇଡଲାଇନ ଲାଗୁ ହେଉଛି, ସମସ୍ତଙ୍କ ପାଇଁ ଲାଗୁ ହଉ। ମୁଁ ମାନୁଛି ଯାତ୍ରାରେ ଏସବୁ ଅଶ୍ଳୀଳତା ବନ୍ଦ ହେବା ଦରକାର, କାରଣ ଯାତ୍ରା ବହୁତ ଆଗକୁ ଯିବ, ନହେଲେ ନାହିଁ ଧ୍ୱଂସ ହେଇଯିବ ଯାତ୍ରା।
ତ ଏ ଯେଉଁ ଗାଇଡ଼ଲାଇନ୍ ହେଉଛି ସମସ୍ତଙ୍କ ପାଇଁ ହଉ, କେବଳ ଯାତ୍ରାରେ ସୀମିତ ନ ରହି ସମସ୍ତଙ୍କ ପାଇଁ ଗାଇଡ଼ଲାଇନ୍ ହଉ।
ମନୋଜ ବାବୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସରକାର ଗୋଟେ ନୀତିଗତ ନିଷ୍ପତ୍ତି ନେଉଛନ୍ତି, ଆମର ସଂସ୍କୃତିର କଥା ଆସୁଛି, ପରମ୍ପରାର କଥା ଆସୁଛି। ଆପଣ କେବଳ ମୋତେ ଏତିକି କୁହନ୍ତୁ ଯେ କଳା ମାଧ୍ୟମରେ କଳାକାର ପାଖରେ ଏତିକି ପ୍ରତିଭା ନାହିଁ ଯେ କଳା ମାଧ୍ୟମରେ ଦର୍ଶକଙ୍କୁ ସେ ବାନ୍ଧି ରଖିପାରିବ, ବା ଭଲ କାହାଣୀ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧିକି ରଖାଯାଇ ପାରିବନି?
ବାନ୍ଧି ରଖୁଛନ୍ତି, ହଁ, ନିହାତି। ଆପଣ ଦେଖନ୍ତୁ, ପ୍ରଦୀପ ସାର୍ଙ୍କ ନାଟକ ତ ଚାଲିଥିଲା, ନାଟକ ଖଣ୍ଡଗିରି ବହୁତ ହାଇଲାଇଟ୍ ହେଇଥିଲା। କି ଆମର ସିଂହଦ୍ୱାର ନାଟକ ଖଣ୍ଡଗିରି ହେଇଥିଲା, ବହୁତ ନାଁ କରିଥିଲା। ତ ନାଟକ ବିଭିନ୍ନ ପ୍ରକାର ନାଟକ ଅଛି, ବହୁତ ଲୋକଙ୍କୁ ମାନେ ଭଲ ମେସେଜ ଦଉଛି, ବାର୍ତ୍ତା ଦଉଛି। ଦି ଅର୍ଥବୋଧକ ଯୋଉ ପର୍ଟିକୁଲାର କୁହାହେଲା କି ଦି ଅର୍ଥବୋଧକ ଯେ ଯାତ୍ରାରେ କେବଳ ହଉଛି, ଏଇଟା ଭୁଲ କଥା। ଯଦି ଲାଗୁ ହବ, ସବୁ ଜାଗାରେ ଲାଗୁ ହବ।
ପ୍ରଦୀପ ବାବୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯାତ୍ରାକୁ ପଛୁଆ ବର୍ଗ ଭାବରେ ଦେଖାଯାଉଛି, ଯଦି ଅନ୍ୟ ଉପରେ କଟକଣା ନାହିଁ ତାହେଲେ ଯାତ୍ରା ଉପରେ କଟକଣା କାହିଁକି? ଇଏ ଗୋଟେ ବିଚିତ୍ର ଯୁକ୍ତି ଆସୁଛି।
ଏଇ ଯୁକ୍ତି ମନୋଜ କରୁଛି, ସିଏ ଅଲଗା କଥା କହୁଛି, କିନ୍ତୁ ଆମେ ଆମ କଥା କହିବା। ଆମେ ଆଗ ଆମ ଘରକୁ ସଜାଡ଼ିବା। ଆମ ଯାତ୍ରାରେ ଯେଉଁ କମ୍ପ୍ଲେନ୍ ଆସିଛି ସେଇଟା ଯାଉ, ଅନ୍ୟମାନଙ୍କ କଥା ଆମେ ତାପରେ ଅଭିଯୋଗ କରିବା। ଆଗେ ଆମ ଘରକୁ ଆମେ ସଜାଡ଼ିବା। ଆମ ଯାତ୍ରା ଯେଉଁ ଅଭିଯୋଗ ଆସୁଛି, ଅଶ୍ଳୀଳତା ରହୁଛି, ଅଶ୍ଳୀଳତା ବିଶେଷ ରହୁନି, ଯେଉଁ କମେଡ଼ି ଆପଣ କହିଲେ ହାସ୍ୟରସରେ ରହୁଛି, ନୃତ୍ୟରେ ରହୁଛି, ତାକୁ ଆମେ କଣ୍ଟ୍ରୋଲ କରିଦେଲେ ସବୁ ଠିକ୍ ହେଇଯିବ। ଆମକୁ କେହି ଆଙ୍ଗୁଠି ଦେଖାଇ କହିପାରିବେନି।
କିନ୍ତୁ କମେଡି ନାଁରେ ବା ନୃତ୍ୟ ନାଁରେ ଅଶ୍ଳୀଳତା ରହୁଛି, ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି?
ସ୍ୱୀକାର କରୁଛି।
ଓକେ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଯେଉଁ ଲେଖନ୍ତି ବା ଯେଉଁ ନାଟ୍ୟକାର ଜଣେ ଗୋଟିଏ କାହାଣୀ ଲେଖେ, ସଂଳାପ ଲେଖେ, ତାରି ଭିତରେ ଅଶ୍ଳୀଳତା ଥାଏ ନା କଳାକାର ସେଥିରେ ଅଶ୍ଳୀଳତା ଭରିଦିଏ?
ସବୁ ନାଟ୍ୟକାରଙ୍କର ଲେଖାରେ ନଥାଏ ଅଶ୍ଳୀଳତା। କେଇ ଜଣ ଅଛନ୍ତି ଯେଉଁମାନେ କି ହାସ୍ୟରସକୁ ଗୁରୁତ୍ୱ ଦେଇକି ପହଞ୍ଚି ପାରନ୍ତିନି ଟାର୍ଗେଟରେ ଲୋକଙ୍କୁ ହସାଇବା ପାଇଁ, ସେମାନେ ସେଇ ରାସ୍ତା ବାଛି ନିଅନ୍ତି, ଅଶ୍ଳୀଳତାର ରାସ୍ତା ବାଛି ନିଅନ୍ତି। ଆଉ ରହିଛି କିଛି କଳାକାର ଯେତେ ଭଲ କଥା ଲେଖିଲେ ବି ସେମାନେ ଅଶ୍ଳୀଳତା କହିବେ ହିଁ କହିବେ। ତେଣୁ ତାଙ୍କୁ ଏଇଟା ସଲିଡ଼ ଜାବୁଡ଼ା ହେଇଛି, ଏଇଟା ବ୍ରେକ୍ କରାଯାଇଛି। ଯଦି ନିୟମ
ଆପଣ ଭାବନ୍ତି ଯେ ଏଇ କଳାକାର ମାନେ ନିଜ ଅଭିନୟ ବଳରେ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବେନି, ସେଥିପାଇଁ ସର୍ଟକଟ୍ ରାସ୍ତା ବାଛନ୍ତି?
ସେମାନେ ପହଞ୍ଚି ପାରିବେ, ତାଙ୍କ ପାଖରେ ଅଛି ଟ୍ୟାଲେଣ୍ଟ, କିନ୍ତୁ ୟା ଉପରେ ସେ ଅଧିକ ଗୁରୁତ୍ୱ ଦେଉଛନ୍ତି, ବେଶୀ କଥାଟାକୁ ଅତିରଞ୍ଜିତ କରିଦେଉଛନ୍ତି।
ଓକେ, ତ କଥା ଆସୁଛି ମନୋଜ ବାବୁ ଯେ କେତେ ଜଣ ଭଲ ପରିବାରର ଲୋକ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ଆମର ଟାର୍ଗେଟ ଦର୍ଶକ କିଏ ହେବା ଦରକାର? କିଛି ଲଫଙ୍ଗା ବାଳୁଙ୍ଗା ପିଲା ଯେଉଁମାନେ ସେଟି ମାରୁଥିବେ, ଯେଉଁମାନେ ଏ ନୃତ୍ୟ ଦେଖି, ଉଦ୍ଦାମ ନୃତ୍ୟ ଦେଖି ପାଟି କରୁଥିବେ, ଡେଉଁଥିବେ, ତ ଏଇମାନେ ଆମର ଟାର୍ଗେଟ ଅଡ଼ିଏନ୍ସ ବା ଦର୍ଶକ ହେବେ ନା ଗୋଟିଏ ପରିବାର ସହିତ ଭଲ ଘରର ଭଲ ପରିବାରର ଲୋକମାନେ ଆସିବେ ଆଉ ଯାତ୍ରା ଦେଖିବେ, ଏଇମାନେ ଆପଣଙ୍କର ଟାର୍ଗେଟ ହେବେ? ଆପଣ କାହାକୁ ଟାର୍ଗେଟ କରି ଯାତ୍ରାକୁ ଆଗକୁ ନେବେ?
ସୁଧୀ ଦର୍ଶକ, ଭଲ ଘର ପରିବାର ଆସି ଯାତ୍ରା ଦେଖିବେ। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହିଁବି, କାଲି ଆମର ଯାତ୍ରା ପଡ଼ିଥିଲା ଭଦ୍ରକରେ। ସେଟା ଥାର୍ଡ ନାଇଟ୍ ଥିଲା। 2 ଦିନ ପୂର୍ବରୁ ଲୋକ ଜମା ହେଲେନି। ଥାର୍ଡ ନାଇଟ୍ ଆସିଲେ ନିଶା ମହାରଣା, ତା ନାଁ ନେବାକୁ ଚାହୁଁଛି, ଆସିଲେ ସେ ମାନେ କାଲି ରାତିରେ ହାଉସଫୁଲ୍। ଏଠି ଦୋଷ କାହାର? ଦର୍ଶକଙ୍କର ନା କମିଟି ମାନଙ୍କର ନା ଅଭିନେତା ମାନଙ୍କର?